କ'ଣ କରିଗଲା କିରେ? ଦେଖୁନୁ, ଆଜି ପେପରରେ ବାହାରିଛି, ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ଜଣେ, ସବ୍ୟସାଚୀ ଦେବଦୂତ ସାଜି ଓଡ଼ିଶା ଆଣିଲେ। ନ୍ୟୁଜ୍ ପେପରରେ ଗୋଟିଏ ଖବର ବାହାରିଛି, ଇନଷ୍ଟାଗ୍ରାମରେ ତାଙ୍କ ପ୍ରୋଫାଇଲରେ ଦେଖ, ଜାଣିପାରିବ କେତେ କ'ଣ କରିଛନ୍ତି। ରାଜସ୍ଥାନରେ ଆମର କିଛି ଜଣ ଯେଉଁ ଷ୍ଟୁଡେଣ୍ଟ ଫସିକି ଥିଲେ, ତାଙ୍କୁ 2ଟା ବସ୍ ଆରେଞ୍ଜ କରିକି ଆଣିଲେ। ତାପରେ ସେମାନେ ଯେଉଁ ତାଙ୍କ ଭିଡ଼ିଓ ସେୟାର କରିଛନ୍ତି କି ସେମାନେ କେତେ ଖୁସି, ସେଗୁଡ଼ା ବି ସବ୍ୟସାଚୀ ସାର୍ ପୋଷ୍ଟ କରିଛନ୍ତି। ତାପରେ ଗୋଟେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ସାନିଟାଇଜେସନ୍ ଆଉ ରେସନ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ବି କରିଥିଲେ ନିଜେ। ପୁଣି ସେ ଯେଉଁ 2ଟା ବସ୍, ତାକୁ ପୁରା ନିଜେ ଲାଇଭ୍ ଟ୍ରାକ୍ ବି କରିଥିଲେ ହ୍ୱାଟ୍ସଆପ୍ ଥ୍ରୁରୁ। ତାପରେ ଆନ୍ଧ୍ରପ୍ରଦେଶରୁ 29 ଜଣ ମାଇଗ୍ରାଣ୍ଟ ୱାର୍କର ତାଙ୍କୁ ଆଣିଥିଲେ। ସବୁ ତାଙ୍କ ଇନଷ୍ଟାଗ୍ରାମରେ ଅଛି, ଯାଇକି ଦେଖିପାରିବ। ଯେତେ ଜଣଙ୍କୁ ବି ଅଣା ହେଇଛି, ସେମାନେ ସବୁ ଭିଡ଼ିଓ କରିକି ଦେଇଛନ୍ତି କି ସେମାନେ କେତେ ଖୁସି ଅଛନ୍ତି। ଆମର ଯେଉଁ ଏଠୁ 30 ଓଡ଼ିଆ ମାଇଗ୍ରାଣ୍ଟ ୱାର୍କର୍ସ ମୁମ୍ବାଇରୁ ଆଣିଥିଲେ ବସ୍ ଆରେଞ୍ଜ କରିକି। ଏମିତି କେତେ କ'ଣ କରିଛନ୍ତି, ଗୁଣ୍ଟୁର, ଆନ୍ଧ୍ରପ୍ରଦେଶ, ଚେନ୍ନାଇ। ଆଉ ଏସ୍ପେସିଆଲି ଗୋଟେ ସ୍ପେଶାଲ କେସ୍, ଯେଉଁ ବାଙ୍ଗାଲୋରରେ ଆମର ଜଣେ ମାଇଗ୍ରାଣ୍ଟ ୱାର୍କର ଫସିକି ଥିଲେ, ସିଏ ଆଉ ପୁରା ତାଙ୍କ ଫ୍ୟାମିଲି, ତାଙ୍କୁ ପୁରା ଫ୍ଲାଇଟ୍ ଥ୍ରୁରେ ଏଠିକି ଅଣାଯାଇଛି। ପୁରା ସବ୍ୟସାଚୀ ସାର୍ ନିଜେ କରିଛନ୍ତି। ମୁଁ ତୁମକୁ ତ ଲିଙ୍କ ପଠେଇ ଦେଉଛି ସେ ପୋଷ୍ଟର, ସେଇଟା ଦେଖିଦେବ ହେଲା। ଏଇଠି ଯେଉଁ କହୁନଥିଲି ପ୍ରଦୀପ ତାଣ୍ଡି, ତାଙ୍କ ମା ଆଉ ତାଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି, 7 ଜଣ ମେମ୍ବର, ସେ ପୁରା ଏୟାର ଏସିଆ ଫ୍ଲାଇଟ୍ରେ ବାଙ୍ଗାଲୋରରୁ ଆସିଲେ ଏଇଠିକି। ତାପରେ ପୁଣି ଏଠୁ ତାଙ୍କୁ ତାଙ୍କ ଗାଁକୁ ପଠେଇଲେ। ତାଙ୍କ ଗାଁ ହେଲା ଆମର କେଉଁଠି ଲେଖିଛନ୍ତି, ବଲାଙ୍ଗୀର। ତ ସେ ଲେଖିଛନ୍ତି ବି ସବ୍ୟସାଚୀ ସାର୍ କି ତାଙ୍କର ଏବେ ବଲାଙ୍ଗୀରରେ ବି ନିଜର ଟାଇପ୍ର ଗୋଟେ ଘର ହେଇଯାଇଛି, ସେ ଗଲେ ସେଇଠି ତାଙ୍କୁ ଦେଖା କରିବେ। ମୁଁ ଇନଷ୍ଟାଗ୍ରାମରେ ପଠେଇ ଦେଇଛି, ତମେ ଦେଖିଦେବ ହେଲା।
ଆକ୍ଚୁଆଲି ଟ୍ରାଏ କରୁଥିଲି କି ପୂର୍ବ କ୍ଲିପ୍ରେ ସବ୍ୟସାଚୀ ସାର୍ ଏପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି, ମୁଁ ସବୁକୁ ଗୋଟେ କ୍ଲିପ୍ରେ କହିଦେବି। ବଟ୍ ମୁଁ ମଲ୍ଟିପଲ୍ ଟେକ୍ସ ନେଲା ପରେ ଜାଣିପାରିଲି କି ଏଇଟା ଇମ୍ପସିବଲ୍ କି ସବ୍ୟ ଭାଇ ଯେତେ ଯାହା ସବୁ କରିସାରିଛନ୍ତି, ତାକୁ ଗୋଟେ କ୍ଲିପ୍ରେ କହିବା ଇମ୍ପସିବଲ୍। ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି ସବ୍ୟ ଭାଇ କି ତମେ ଯେତେ ସବୁ କରିସାରିଛ ଆଉ ଯେତେ କରୁଛ, ତମେ କରିଦେଲ ସିନା, କିନ୍ତୁ ମୋ ଭଳିଆ ପିଲା ମୁଁ ଭାବି ବି ପାରୁନି। ମାନେ ମୁଁ ଶୋଇକି ଭାବି ବି ସେତିକି ପାରିବିନି ତମେ ଯେତିକି କରିସାରିଲଣି। ମୁଁ ମୋ ବାପାଙ୍କୁ କହିଲି, ବାପା, ସବ୍ୟ ଭାଇ ଏତେ ସବୁ କରିସାରିଲେଣି। ବାପା ତ ବହୁତ ଖୁସି ହେଲେ। ତାପରେ ମତେ କହିଲେ, ଦେଖେ ପୁଅ, ତୋ ମୁହଁରେ ଏଇ କଥାଟା ଶୋଭା ପାଉନି, କାରଣ ତୁ ହେଲୁ ସେଇ ପିଲା ଯେ ଗାଧେଇକି ନିଜ ପ୍ୟାଣ୍ଟ ବି ଦଉନି। ତେଣୁ ତୁ ଆଗେ ନିଜ କାମ କରିଦେ, ତାପରେ ତୁ ସୋସାଇଟି ପାଇଁ କରିବୁ। But jokes apart, you are truly an inspiration for all the youth that we should contribute towards our society as much as possible, କି ସମସ୍ତେ ବହୁତ ତ କରିପାରିବେନି, ବଟ୍ ଯେତିକି ଆମେ ଆମ ଲେଭେଲରେ ପାରିବା, ସେତିକି କରିବା କଥା। ବହୁତ ଖୁସି ଲାଗିଲା ଭାଇ ଜାଣିକି କି କିଏ ଜଣେ ଆମ ଓଡ଼ିଶାରୁ ଏତେ ସବୁ କରୁଛନ୍ତି। ଲୋକ ବହୁତ ଅଛନ୍ତି ଯେ କହୁଛନ୍ତି, but there are very few people ଯିଏ ଆକ୍ଚୁଆଲି କରିକି ଦେଖାଉଛନ୍ତି। ବହୁତ ଖୁସି ଲାଗିଲା। ଆଉ ମୁଁ ଗୋଟେ କ୍ଲିପ୍ରେ କହିପାରିଲିନି ତମେ ଯେତେ ସବୁ କରିଛ କିମ୍ବା ଯାହା ସବୁ କରି ଆସୁଛ। ବଟ୍ I request, ଯୋଉମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ତ ଭାବୁଛି କି ସମସ୍ତେ ଜାଣି ଯାଇଥିବେ କି ସବ୍ୟ ଭାଇ ଏ ପ୍ୟାଣ୍ଡେମିକ୍ ଟାଇମ୍ରେ କେତେ ସବୁ କାମ କରିସାରିଲେଣି ଓଡ଼ିଶାବାସୀମାନଙ୍କ ପାଇଁ। କେତେ ଅଲମୋଷ୍ଟ ସବୁ ଷ୍ଟେଟ୍ରୁ ଯେତେ ମାଇଗ୍ରେଣ୍ଟ ୱାର୍କର ଫସିକି ଥିଲେ, ତାଙ୍କୁ ସବୁ ରିଟର୍ନ ଆଣିବା, ତାଙ୍କ ଫ୍ୟାମିଲି ସହିତ ମିଶେଇବା, ସେ ବି ଏତେ ସେଫ୍ଟି ରୁଲ୍ ସହିତ ଆଟାଚ୍ଡ ରହିକି, ପୁରା ପ୍ରପର ରୁଲ୍ସ ରେଗୁଲେସନ ସହିତ। ବଟ୍ ଯଦି କେହି ଜାଣିନ, ତାହେଲେ ତାଙ୍କ ଇନଷ୍ଟା ପ୍ରୋଫାଇଲକୁ ଯାଅ, ଦେଖ ଆଣ୍ଡ ସେୟାର କର। ଜାଣିବା ଦରକାର କି ଆମର ଜଣେ ଓଡ଼ିଶାର ୟୁଥ୍ ଆଇକନ୍ କେତେ କ'ଣ କରିସାରିଲେଣି ଓଡ଼ିଶା ପାଇଁ। ଗୋଟେ କଥା କହିବାକୁ ଚାହିଁବି, କିଛି ଦିନ ତଳେ ଇନଷ୍ଟାରେ ଗୋଟେ ପ୍ରୋଫାଇଲ ଦେଖିଲି, କୃଷ୍ଣପ୍ରିୟା ମିଶ୍ର ବୋଲି ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ ଏଭଳିଆ ପ୍ୟାଣ୍ଡେମିକରେ ବାହାରକୁ ବାହାରିକି ନିଜେ ଛୁଆମାନଙ୍କୁ ମାସ୍କ ବାଣ୍ଟିଛନ୍ତି, ଝିଅ ପିଲାମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ ବୁଝେଇଛନ୍ତି କି କେମିତି ଘରକୁ ଆମେ କରୋନାରୁ ସେଫ୍ ରଖିବା। ରେସନ ଆଉ ଖାଇବା ପତ୍ର ବଣ୍ଟା ହେଇଛି, ମ୍ୟାମ୍ ନିଜେ ବାଣ୍ଟିଛନ୍ତି। ମ୍ୟାମ୍ ନିଜେ ଇଭେନ୍ ପୋଷ୍ଟର ଧରିକି ଛିଡ଼ା ହେଇଛନ୍ତି। ମୁଁ କିଛିଟା ଫଟୋ ଦେଖିଲି ଯୋଉଥିରେ ଭଲ ଭଲ କୋଟ୍ସ ଲେଖା ହେଇଛି that how to be safe from this pandemic. Ma'am, you are true example of women empowerment. ବହୁତ ଖୁସି ଲାଗିଲା ମ୍ୟାମ୍ ସେଇଟା ଦେଖିକି। ବାକି ବହୁତ ଜଣ ଏଇ ଟାଇମ୍ରେ ନିଜେ, ମୁଁ ତ ସମସ୍ତଙ୍କୁ ଜାଣିନି, ମୁଁ ଏଇ ଦି ଜଣଙ୍କୁ ଜାଣିଥିଲି ବୋଲି ଏ ଭିଡ଼ିଓ ଥ୍ରୁରୁ କହିଦେଉଛି। ବଟ୍ ଲୋକାଲି ବହୁତ ଜଣ ଥିବେ ଏମିତି କରିଥିବେ, ମୁଁ ଜାଣିନି, ସବୁ ତ କହିପାରିବିନି କି ମାନେ ଜାଣିପାରିବିନି। ବଟ୍ ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ତଳେ କମେଣ୍ଟରେ ସେମାନଙ୍କ ନାଁ ମେନସନ୍ କରନ୍ତୁ, ସୋ that ମୁଁ ଆଟଲିଷ୍ଟ ପଢ଼ିକି ଜାଣିପାରିବି କି ଏତେ ଲୋକ ଅଛନ୍ତି ଆମ ଓଡ଼ିଶାରେ ଯେଉଁମାନେ ଲୋକାଲି ସର୍ଭ କରୁଛନ୍ତି। ଆଣ୍ଡ ସମସ୍ତଙ୍କୁ ଯେ କିଛି ବି ଏ ସୋସାଇଟି ପାଇଁ ଏଇଭଳିଆ ଡେଞ୍ଜରସ୍ ଟାଇମ୍ରେ କରିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କେତେ ଭାଗ୍ୟବାନ ସବ୍ୟର ବାପା ମା କହିଲୁ, ଏଇଭଳିଆ ପୁଅ ପାଇକି କେତେ ଭାଗ୍ୟବାନ ସିଏ। ହଁ, ଆଉ ନୁହଁ ତ କ'ଣ? ଆଉ ତୁ ଗୋଡ଼ା ମୁହଁ ଏଠି ମୋ ଘରେ ବସିକି କ'ଣ କରୁଛୁ? ଅନ୍ନ ଧ୍ୱଂସ ନା? 12ଟା ପୁରୀକୁ ବେଲେ ତରକାରୀ ଏକାଥରେ କିଏ ଖାଇବେ?
ନା, ବହୁତ ହେଇଗଲା। ଏବେ କିଛି ତ ଗୋଟେ ଆଟଲିଷ୍ଟ କରିବାକୁ ପଡ଼ିବ। କ'ଣ ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି? ମୁଁ ଗୋଟେ କ'ଣ ମଣିଷ ନୁହଁ ନା କ'ଣ? ୟାଙ୍କୁ ବି ମୁଁ କରିକି ଦେଖେଇଦେବି କି ମୁଁ ଅକର୍ମଣ୍ୟ ନୁହଁ। ମୁଁ ବି ଲୋକମାନଙ୍କୁ ରିଟର୍ନ ଆଣିବି ଯେଉଁମାନେ ବାହାରେ ଅଛନ୍ତି। ମୁଁ ବି ତାଙ୍କୁ ତାଙ୍କ ନିଜ ଲୋକମାନଙ୍କ ସହିତ ମିଶେଇବି। ମୁଁ କ'ଣ କିଛି କମ୍ ନା କ'ଣ?
କେମିତି ସାହାଯ୍ୟ କରିବି? କିଏ ସିନା ଗୋଟେ ମେସେଜ କଲେ।
ମୁଁ ଫୋନ୍ ନମ୍ବରଟା ଫେସବୁକ୍ରେ ଦେଇଦେଉଛି, ଯିଏ ମେସେଜ କଲା ଆଉ।
10 ମିନିଟ୍ ହେଲାଣି, କି ଜଣେ ବି ଫୋନ୍ କରିନାହାନ୍ତି। କେମିତି ବାପାଙ୍କ ସ୍ୱପ୍ନ ପୂରଣ କରିବି କେଜାଣି? ବର୍ବାଦ ଜୀବନ, ପୁରା ବର୍ବାଦ ହେଇଗଲା। ଚାଲ, ଦେଖିବା କ'ଣ ଗୋଟେ ଭାବିବା ଆଉ। ଗୋଟେ ଘଣ୍ଟା ହେଇଗଲା, ଗୋଟେ ମେସେଜ ନାହିଁ କି କଲ୍ ନାହିଁ। ହତାଶିଆ ଭଳିଆ ଲାଗୁଛି ଜୀବନ। କ'ଣ କାହାକୁ ମୁଁ ଆଣିବି, କ'ଣ କରିବି ବୁଝି ହେଉନି। ସାଙ୍ଗମାନେ ଯେଉଁଗୁଡ଼ା ଏତେ ଦିନ ହେଲା ତାଙ୍କ ମାଣ୍ଡୁ ମାଣ୍ଡୁ ଦୂରରେ ଅଛନ୍ତି, ତାଙ୍କୁ ମିଶେଇ ଦେଲେ ଆଟଲିଷ୍ଟ କିଛିଟା ତ ପୁଣ୍ୟ କଳିଯୁଗରେ ହବ। ସବୁଠୁ ନାଳୁଆ କିଏ ଆମ ଗ୍ୟାଙ୍ଗରେ? ମୁକେଶ। ମୁକେଶକୁ ଫୋନ୍ କରିବା। ମୁକେଶ। ହ୍ୟାଲୋ।
ହ୍ୟାଲୋ, ହଁ।
ହଁ ମୁକେଶ, ଆବେ ତୋ ମାଣ୍ଡୁ କୋଉଠି ଅଛି ଏବେ?
କୋରାପୁଟରେ।
ଆଚ୍ଛା ହଉ, ତୁ ଟିକେ ହୋଲ୍ଡରେ ଥା, ଟିକେ ହୋଲ୍ଡରେ ଥା। ହଁ, ର ର ର, ଆସିଗଲା। ତୋ ମାଣ୍ଡୁ ଅଛି କ'ଣ କୋରାପୁଟ ନା? ର, ସାଙ୍ଗେ ସାଙ୍ଗେ କାଲକୁଲେସନ୍ ହବ। କୋରାପୁଟ, କୋରାପୁଟ କୁଆଡ଼େ ଗଲା? କୋରାପୁଟ ଆଉ ଏଇଠି ହେଲା ଖୋର୍ଦ୍ଧା। କୋରାପୁଟ ଖୋର୍ଦ୍ଧା, କୋରାପୁଟ ଖୋର୍ଦ୍ଧା ବାଟ କେତେ? 1 ସେଣ୍ଟିମିଟର 68 କିଲୋମିଟର। ଏଇଟା କେତେ ସେଣ୍ଟିମିଟର? ଏଇଟା ହେଲା ଆମର ପାଖାପାଖି 5 ସେଣ୍ଟିମିଟର। 5 ସେଣ୍ଟିମିଟର ହେଲେ, 5 ସେଣ୍ଟିମିଟର, 5 ଇଣ୍ଟୁ 68 କିଲୋମିଟର, 68 ଇଣ୍ଟୁ 5, ପାଖାପାଖି 340 କିଲୋମିଟର। ସପୋଜ ଆଭରେଜଲି ଧରିଦେ 400 କିଲୋମିଟର। ଗୋଟେ ବସ୍ ଆରେଞ୍ଜ କଲେ ହଁ ଆସି ପହଞ୍ଚିଯିବ। ଆଚ୍ଛା ଶୁଣେ, କାଲି ସକାଳେ ଗୋଟେ ବସ୍ ଆରେଞ୍ଜ ହବ, ବୁଝିଲୁ, କୋରାପୁଟରୁ। ସେ ତାର ଯୋଉ ବ୍ରହ୍ମପୁରରେ ହଲ୍ଟ ନବ, ଖାଇବା ପିଇବା ଆରେଞ୍ଜ ହବ। ଆଉ ତାକୁ କହିବୁ ମୋତେ ଲାଇଭ୍ ଲୋକେସନଟା ପଠେଇବ, ମୁଁ ପୁରା ତାକୁ ଟ୍ରାକ୍ କରିବି, ବୁଝିଲୁ?
ଆଚ୍ଛା, ଖାଇବା ପିଇବା କଣ ଆରେଞ୍ଜ କରିବୁ? ସେ ଭୋକ ହେଲେ ଖାଲି ବିରିୟାନୀ ଖାଇବ, ଶୋଷ ହେଲେ ଖାଲି କୋଲ୍ଡ ଡ୍ରିଙ୍କ ପିଇବ, ଜାଣିତା।
ଆଚ୍ଛା ହଁ, ସେ ସବୁ ହେଇଯିବ। ସେ ସବୁ ଟେନସନ୍ ନେନି, ସେ ସବୁ ହେଇଯିବ। ଆଉ କ'ଣ କହ?
କିନ୍ତୁ ଯେ ଗୋଟେ ଅସୁବିଧାଟା ଅଛି, ଜାଣିଲୁ?
ଅସୁବିଧା? କି ଅସୁବିଧା?
ମୋର ବ୍ରେକଅପ୍ ହେଇଯାଇଛି।
ଆରେ ଗାଲୁଆଟା କିରେ, ଏଇ କଥାଟା ଆଗରୁ କହିବା କଥା ନୁହଁ? ମୋର ଦୌଡ଼ା ତ ଏଇଠି ବସିକି ମୋର 10 ମିନିଟ୍ ଖଣ୍ଡେ ୱେଷ୍ଟ ହେଲାଣି। ମୁଁ ଗୋଟେ ଆଣିକି ଏଇଠି ଗୋଟେ କମ୍ପାସ, ତା ସହିତ ସ୍କେଲ୍ ମେଜର କରିକି ମୁଁ ଏଠି ବସିକି ଟ୍ରିଗୋନୋମେଟ୍ରି ଉଦ୍ଭାବନ କରିବା ଉପରେ। ଫୋନ୍ ରଖ।
କାହାକୁ କଲ୍ କରିବି ଏବେ? କେହି ଗୋଟେ ମାନୁନାହାନ୍ତି। ଶୁଭ, ହଁ, ଶୁଭ। ୟା, କାଳେ ଶୁଭ ଉଠେଇବ। ସିଏ ତ କହୁଥିଲା ମାଣ୍ଡୁକୁ ଦେଖା କରିବ ବୋଲି। ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଭ, ଆରେ ତୋ ମାଣ୍ଡୁ କୋଉଠି ରହୁଛି କିରେ?
କଣ ହେଲା କି ଚନ୍ଦ୍ରଶେଖର ପୁଅ, କଣ ହେଲା କି?
ଆଉ ତୁ?
ୟୁନିଟ୍ 9 ବା, କଣ ଜାଣିନୁ ନା?
ଆରେ ଶୁଣେ, ଆରେ ଗୋଟେ ଭଲ ଆଇଡିଆ ଅଛି। କାଲି ସକାଳୁ ୟୁନିଟ୍ 9 ରୁ ଗୋଟେ ବସ୍ ବାହାରିବ, ବୁଝିଲୁ? ପୁରା ଏମିତି ପ୍ୟାକ୍ ଫ୍ୟାକ୍ ଥିବ, ମାନେ ଖାଇବା ପିଇବା। ତୁ ସେଇଥିରେ ଯିବୁ, ତୋ ମାଣ୍ଡୁକୁ ଦେଖା କରିକି ଆସିବୁ ଆଉ, ନା କଣ କହୁଛୁ?
ତୋ ମୁଣ୍ଡ ମୁଣ୍ଡ ଖରାପ ହେଲାଣି ନା କଣ? ଗୋଟେ ଖେଳ ଲାଗିଛି ଆଉ। ମୁଁ ପ୍ରତିଦିନ ସ୍କୁଟର ଧରିକି ଯାଉଛି ତା ଘରେ ଦେଖା କରିବା ପାଇଁ, ତୁ ତା ବସରେ ଯାଇକି ଦେଖା କରିବାକୁ ବାଉଳା ହେଇଯାଉଛୁ ବୋଧେ।
ଆରେ ହେ, ଆରେ ଆରେ, କିଏ ତ ଗୋଟେ ମୋ ସ୍ୱପ୍ନ ପୁରା କରିବାରେ ସାହାଯ୍ୟ କରରେ। ହ୍ୟାଲୋ, ଆରେ ଆରେ, ଏମିତି ହେଲେ ବାପାଙ୍କୁ କେମିତି ପ୍ରୁଭ୍ କରିକି ମୁଁ ବି ତାଙ୍କ ପୁଅ ବୋଲି? କିଏ ଗୋଟେ।
ଇଏ ବି ହେଲାନି, ଆଉ ଗୋଟିଏ ହିଁ ବଞ୍ଚିଲା, 3 ନମ୍ବର ନାଳୁଆ ସତ୍ୟ ଭାଇ। ସତ୍ୟ ଭାଇ କହୁଥିଲା ତା ମାଣ୍ଡୁକୁ ମିସ୍ କରୁଛି ନା, ସତ୍ୟ ଭାଇ କଲ୍ କରିବା। ସତ୍ୟ ଭାଇ। ହ୍ୟାଲୋ।
ହ୍ୟାଲୋ।
ଆରେ ସତ୍ୟ ଭାଇ, ଆରେ ତୁ ସେଦିନ କହୁଥିଲୁ ନା କି ତୋ ମାଣ୍ଡୁ କଥା ତୋର ବହୁତ ମନେ ପଡୁଛି ବୋଲି?
ହଁ ବେ, କହନା କହନା, ବହୁତ ମନେ ପଡୁଛି।
ଆଚ୍ଛା ଶୁଣେ, ତା ଘର କୋଉଠି କହିଲୁ?
ଆମ ରାଉରକେଲା।
ଆଚ୍ଛା ହଉ ଶୁଣେ, କାଲି ସକାଳ 9ଟାରେ ସେଠୁ ଗୋଟେ ବସ୍ ବାହାରିବ ହେଲା, ସେଇଥିରେ ତୋ ମାଣ୍ଡୁ ଆସିକି ତୋତେ ଦେଖା କରିବ। ଆଉ ଏବେ ଖୁସି ତ?
କଣ କହୁଛୁ ଭାଇ, ତୁ ହିଁ ଏକଲା ମୋ ଦୁଃଖ ବୁଝିଲୁ ରେ।
ଆଚ୍ଛା ଶୁଣେ, ତାହେଲେ ତୁ ଖାଲି ମାନେ ବୁଝିକି ରଖିଥା କି ଜୟଦେବ ବାଟିକାଟା ଖୋଲା ଅଛି କି ନାହିଁ, ବୁଝିଲୁ? ବାକି ସବୁ କାମ ମୋର।
ହଉ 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 ହଉ, ଠିକ।
ହଉ ହଉ, ଆ ଖେଳ ଆଉ। ଗୋଟେ ପରମିସନ ଆଣିବାକୁ ପଡ଼ିବ ଖୋର୍ଦ୍ଧା କଲେକ୍ଟରଙ୍କଠୁ, ଆଉ ଗୋଟେ ରାଉରକେଲାର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କଠୁ। ଆଉ ବାକି ରହିଲା ତାଙ୍କ ଖାଇବା ପିଇବା, ତାଙ୍କ ହ୍ୟାଣ୍ଡ ସାନିଟାଇଜର, ପୁରା ବସ୍ଟା ସାନିଟାଇଜ ହେବ, ଲାଇଭ୍ ଲୋକେସନ୍ କହିବି ପଠେଇବେ, ଆଉ ନିଜେ ଯାଇକି ରିସିଭ୍ କରିବା, ସତ୍ୟ ଭାଇକୁ ସେଠି ଡାକିଦେବି। ଆଉ ଓହୋ, ଏତିକି ଧନ୍ଦା ସରିଲା, ଖାଲି ସକାଳ ହେଲେ ବାକି ଯାହା କଥା। ଆଜି କିଛି ନା କିଛି ଗୋଟେ କରିକି ହିଁ ଫେରିବି, ଏତେ ପରିଶ୍ରମ ହେଇଗଲା। Come on, you can do it. ବାପାଙ୍କୁ କହିଦେବି ଭାବୁଛି, ଜଣେଇଦେବା ଗଲା ଆଗରୁ, ଆଶୀର୍ବାଦ ନେଇକି ଯିବା, କାଳେ କିଛି ବେଟର୍ ବି ହେଇପାରେ। ବାପା, ମୁଁ ଯାଉଛି ଆଜି, ଯେମିତି ହେଲେ କିଛି ନା କିଛି ଗୋଟେ କରିକି ଫେରିବି। କାଲି ସବ୍ୟସାଚୀ ସାର୍ଙ୍କ କଥା କହିଥିଲୁ ନା, ଦେଖ ପୁଅ କିଛି କମ୍ ନୁହଁ ହେଲା, ଆଜି ମୁଁ କିଛି କରିକି ଫେରିବି ମାନେ ଫେରିବି ହେଲା। ଆରେ ତୁ କରିବୁ କ'ଣ? ଏଇଠି ଦେଖେ କିଏ ଗୋଟେ କ'ଣ କରିସାରିଲାଣି। ତୁ ଏଠି ବସିକି ଘରେ ଖାଲି ବାହା ପିଆଇ ମାରୁଥା, କିଏ ଗୋଟେ ଓଡ଼ିଆ ଟୋକା ଏରୋପ୍ଲେନ୍ ବନେଇ ସାରିଲେଣି ଏଠି ଦେଖୁନୁ। ମାନେ କାଲି କହିଲ ମତେ ସବ୍ୟସାଚୀ ସାର୍ଙ୍କ ଭଳିଆ ହବାକୁ, ଏବେ କହୁଛ ଏରୋପ୍ଲେନ୍ ବନେଇବାକୁ। ମୁଁ ତମ ପୁଅ ନା ସୃଷ୍ଟିକର୍ତ୍ତା ବ୍ରହ୍ମା? ଡେଲି ଏଠି ବସିକି ଗୋଟେ ଗୋଟେ ନୂଆ ଜିନିଷ ବନଉଥିବି। ଆଉ କିଏ ସେ ଓଡ଼ିଆ ଟୋକା ଏରୋପ୍ଲେନ୍ ବନେଇଲାଣି ମତେ ଦେଖେଇଲ ଟିକେ। ନେ ଦେଖ ଏଇଟା। ଆରେ ଏ ପ୍ରଭୁ, ଏଟା ଆରେ ଏଟା ଖେଳନା ଏରୋପ୍ଲେନ୍ ବନେଇଛି ସିଏ, ସତ ଏରୋପ୍ଲେନ୍ ନୁହଁ। ଏଟା ଉଡ଼ିବନି, ଗୋଟେ ଇଞ୍ଚ ବି ଉଡ଼ିବନି। ଖେଳନା ଏରୋପ୍ଲେନ୍? ଆଉ ଯଦି ଖେଳନା ଏରୋପ୍ଲେନ୍, ଏଟା ନ୍ୟୁଜ୍ରେ କାହିଁ ଦେଖାଉଛନ୍ତି? ଆଉ ମୁଁ କେମିତି ଜାଣିବି ସେମାନେ ୟୁଟ୍ୟୁବ ବାଲା ଏଇଟାକୁ କାହିଁ ଦେଖାଉଛନ୍ତି? ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଖେଳନା ଏରୋପ୍ଲେନ୍କୁ ନେଇକି ନ୍ୟୁଜ୍ ଦେଖେଇଲେଣି। ସେମିତି ମୁଁ ଡେଲି 4ଟା ଡଙ୍ଗା ବନଉଛି, କହିବି ଟାଇଟାନିକ୍ ବନେଇଛି, ତାକୁ ନେଇକି ନ୍ୟୁଜ୍ରେ ଦେଖାଅ ବୋଲି। ଆଟଲିଷ୍ଟ ଗୋଟେ ନ୍ୟୁଜ୍ 4 ଦିନ ଦେଖାଅ। ସବ୍ୟସାଚୀ ସାର୍ କ'ଣ କରୁଛନ୍ତି ସେଟା ହେଲେ 4 ଦିନ ଦେଖାଅ, ଓଡ଼ିଶା ଲୋକ ମନେ ପକେଇବେ ନା। ତା ପରଦିନ ନା କ'ଣ ଗୋଟେ କିଏ ଗୋଟେ ବନେଇଛି ଏରୋପ୍ଲେନ୍।